ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ବୁଝିଲ କାନ୍ତା ମ୍ୟାଡ଼ାମ, ପ୍ରଶାନ୍ତ ସାମନ୍ତ ସିଂହାରକୁ ମୋ ଲୋକମାନେ ବହୁତ ବୁଝେଇବା ପାଇଁ ଚେଷ୍ଟା କଲେ, ତାକୁ ୱାର୍ଣ୍ଣିଂ ବି ଦେଲେ, ହେଲେ ସେ ଲୋକଟାର ଏତେ କ'ଣ କ୍ୟାପିଟାଲରେ ରିଏଲ୍ ଇଷ୍ଟେଟ୍ ବିଜନେସ୍ କରିବ, ହେଲେ ପ୍ରଭୁ ଭାଇକି ସେୟାର ଦେବ ନାହିଁ।
ସେଇଥିପାଇଁ ତ ଥାନାରେ ଯାଇକି ଚକି ପେଶୁଛି।
ଆରେ କ'ଣଟା ହାତୀ ଘୋଡ଼ା ମୁଁ ତାକୁ ମାଗି ଦେଇଥିଲି? ଆଁ, ଏତେ ବଡ଼ କନଷ୍ଟ୍ରକ୍ସନ୍ କାମ କରୁଛି, ଗୋଟାଏ ବଡ଼ ଆପାର୍ଟମେଣ୍ଟ ବନଉଛି, ତା ଦେହରେ ପୁଣି 120ଟା ଫ୍ଲାଟ୍। ଜମା 4ଟା ଫ୍ଲାଟ୍ ମୁଁ ମାଗିଥିଲି, ଓନ୍ଲି 4। ଶୁଣିଲା ନାହିଁ, ନଉ ନାମ ନଉ ଏବେ।
ପ୍ରଶାନ୍ତ ସାମନ୍ତ ସିଂହାରର ସଫ୍ଟ ଡ୍ରିଙ୍କ୍ସରେ ମୁଁ ଏମିତି ନିଶା ମିଶେଇ ଭିଡ଼ିଓ କ୍ଲିପ୍ କଲି ଯେ ପୋଲିସ ଏକା ସାଙ୍ଗରେ ବିଶ୍ୱାସ କରିଗଲା।
ମୁଁ ଠିକ୍ ଜାଣିଥିଲି ତମେ ଏ କାମଟା କରିପାରିବ ବୋଲି, ଆଉ ସେଇଥିପାଇଁ ତମକୁ ମୁଁ ତା ପଛରେ ଲଗେଇଥିଲି। ତମର ତ ଗୋଟାଏ ସମାଜସେବୀର ଇମେଜ୍ ଅଛି, ତା ସାଙ୍ଗକୁ ତମର ମାର୍ବଲ ଦିଆ ଦେହର ଗୋଟାଏ ମିଠା ଯାଦୁ ଅଛି ମା, ଯେଉଁ ଯାଦୁରେ କି ଆଜି ଅଣ୍ଡରୱାର୍ଲଡ ଡନ୍ ପ୍ରଭୁ ଭାଇ ଦିବାନା, ଆଉ ସେଇଥିରୁ ପ୍ରଶାନ୍ତ ସାମନ୍ତ ସିଂହାର ଫିଟି ଯାଇଥାନ୍ତା କେମିତି? ଆଁ?
ହେଲେ ପ୍ରଭୁ ଭାଇ, ସେ ତ ଆଜିକାଲି ଭିତରେ ବେଲରୁ ପଳେଇ ଆସିବ।
ଆରେ ମୋ ମୁଣ୍ଡରେ ଯଦି ସେତିକି ଭେଜା ନଥାନ୍ତା, ଲୋକ ମୋତେ ମାନୁଥାନ୍ତେ କାହିଁକି? ହଁ, ମାନୁଛି, ଖାଲି ଭିଡ଼ିଓ କ୍ଲିପ୍ସଟାକୁ ଏଭିଡେନ୍ସ ଭାବରେ ଧରି ସେ ପ୍ରଶାନ୍ତ ସାମନ୍ତ ସିଂହାରର ବେଲ୍ ଅର୍ଡ଼ରଟା ଅଟକେଇ ହେବ ନାହିଁ। ବେଲ୍ ତ ତାକୁ ନିଶ୍ଚୟ ମିଳିବ, ହେଲେ ସିଏ ପ୍ରଭୁ ଭାଇ ହାତରୁ ବଞ୍ଚିଲେ ତ।
କେମିତି?
ଖେଳ ସବୁ ପ୍ରଭୁ ଭାଇର ଖେଳ। ଆରେ ବ୍ରେନ୍ ଖଟେଇକିରି ମୁଁ ତାକୁ ଭିତର ସାଇଡ୍ କରେଇଥିଲି, ଆଉ ବେଲ୍ରେ ଆସିଲା ପରେ ପାୱାର ଖଟେଇକିରି ମୁଁ ତାର ଏମିତି ଅବସ୍ଥା କରିବି। ଖେଳ ସବୁ ପ୍ରଭୁ ଭାଇର ଖେଳ। Just wait and see.
ବିଶ୍ୱାସ କର ଆଦି, ପ୍ରଶାନ୍ତକୁ ପୋଲିସ ଆରେଷ୍ଟ କରିବା ନେଇ ମୁଁ ଯେତେ ଯେତେ ଚିନ୍ତା କରୁଛି ସେତେ ସେତେ କନଫ୍ୟୁଜ୍ ହେଉଛି।
ହେଲେ ଅଙ୍କଲ, ମୁଁ ମୋ ସୋର୍ସରୁ ଖବର ପାଇଛି ଏଣ୍ଟାୟାର ଭୁବନେଶ୍ୱରରେ କାନ୍ତା ପଟେଲ ନାଁରେ କେହି ବି ସେଲିବ୍ରିଟି ସୋସିଆଲାଇଟ୍ ନାହାନ୍ତି।
What?
Uncle, NGO sector କାମ କରୁଥିବା ମୋର କିଛି ଫ୍ରେଣ୍ଡ ସର୍କଲରୁ ଖବର ପାଇଲି ଯେ Kanta Patel is not a big name.
Police ତାହେଲେ କେମିତି କ୍ଲେମ୍ କରୁଛି Kanta Patel is a very renowned socialite?
ମୁଁ ବି ଠିକ୍ ସେଇ କଥା ଭାବୁଛି।
ସବୁଠାରୁ ବଡ଼ କଥା କ'ଣ ଜାଣିଛ ଆଦି? ପ୍ରଶାନ୍ତକୁ ଯେଉଁ ଆକ୍ଟରେ ଟ୍ରାପ୍ କରାହେଇଛି, that is a very sensible act.
ଆକ୍ଟଟା କେତେ ସେନ୍ସିବଲ୍ ସେଇଟା ବଡ଼ କଥା ନୁହେଁ, ବଡ଼ କଥା ହେଲା ରୋଲ୍ ଅଫ୍ ମିଡ଼ିଆ। ଏଇଭଳିଆ ସେନ୍ସେସନାଲ୍ ନ୍ୟୁଜ୍କୁ ୱାଇଲ୍ଡ କଭର କରି ଆଜିର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ନିଜ ନିଜ ଚ୍ୟାନେଲ୍ ଆଉ ନ୍ୟୁଜ୍ ପେପରକୁ ଗରମ କରିବାକୁ ଚାହାନ୍ତି। I am afraid Prashant ଅଙ୍କଲକୁ media ହୁଏତ ଟାର୍ଗେଟ୍ କରିପାରେ। ଏନିୱେ, ଏସବୁକୁ ଆମକୁ ବ୍ରେଭଲି ଫେସ୍ କରିବାକୁ ପଡ଼ିବ।
ଭାଇ, ଭବାନୀ ବାବୁ କୋର୍ଟରେ ପହଞ୍ଚିଲେଣି?
ଓହୋ, କୁଲ ଡାଉନ୍ ସାରିକା। ଆରେ ଦେଖ, ବର୍ତ୍ତମାନ 9ଟା ବାଜିଛି, କୋର୍ଟ ଯାଇ ଖୋଲିବ 10ଟାରେ, କାହିଁକି ବ୍ୟସ୍ତ ହେଉଛୁ? ସବୁ ଠିକ୍ ହେଇଯିବ।
ଆଉ ଧୈର୍ଯ୍ୟ ରହୁନି ଭାଇ। କୋର୍ଟ କେତେବେଳେ ଖୋଲିବ, ୟାଙ୍କର କେମିତି ବେଲ୍ ଗ୍ରାଣ୍ଟ ହବ, ଆଉ ଇଏ କେତେବେଳେ ଘରକୁ ଆସିବେ, ମୁଁ ଖାଲି ସେଇ ମୁହୂର୍ତ୍ତକୁ ଅପେକ୍ଷା କରୁଛି। ଭାରି ବ୍ୟସ୍ତ ଲାଗୁଛି।
ଆରେ କାହିଁକି ବ୍ୟସ୍ତ ହେଉଛୁ ତୁ? ଜମା ବ୍ୟସ୍ତ ହନି, have patience, ସବୁ ଠିକ୍ ହେଇଯିବ। ଦେଖେ, କାଲି ରାତିରେ ମୁଁ ଘରକୁ ଯାଇନି, ମୋର ଗୋଟେ ଅର୍ଜେଣ୍ଟ ଆସାଇନମେଣ୍ଟ ଅଛି, ମୁଁ ସାଙ୍ଗେ ସାଙ୍ଗେ ସାରିକି ଘଣ୍ଟେ ଭିତରେ ଆସିକି ପହଞ୍ଚିବି।
ତମେ ଚାଲିଯିବ ଭାଇ? ତମେ ଚାଲିଗଲେ ମୋତେ ବହୁତ ଇନସିକ୍ୟୁର ଫିଲ୍ ହବ। ଦେଖୁଛ ତ ଘରେ ମେଲ୍ ମେମ୍ବର ବି କେହି ନାହାନ୍ତି, ପୁଣି ତମେ ଚାଲିଯିବ।
ଆରେ କାହିଁକି ବ୍ୟସ୍ତ ହେଉଛୁ? ମୁଁ ଯିବି, ସାଙ୍ଗେ ସାଙ୍ଗେ ଆସିବି, ଜମା ବ୍ୟସ୍ତ ହନି। ମୁଁ କ'ଣ ବୁଝୁନି ଇମ୍ପୋର୍ଟାନ୍ସଟା? ତା ଛଡ଼ା ଆଦି ତ ଅଛି। ଆରେ ଆଦି ଭଳି ସ୍ମାର୍ଟ, ଆକ୍ଟିଭ, ହେଲ୍ପିଂ ନେଚର ପିଲା ଥାଉ ଥାଉ ତୁ ଡରୁଛୁ କାହିଁକି? ଆଦି, ମୁଁ ଆସିବା ଯାଏ ତମେ ଏଠି ଅଛ ତ?
ମୁଁ ଅଛି ଅଙ୍କଲ, ଆପଣ ଆରାମସେ ଯାଇ ଆରାମସେ ଆସନ୍ତୁ।
Thank you.
ତୁ ଯାହା କହ ଅପା, ଆଦି ଅଛି ବୋଲି ମନରେ ଗୋଟେ ସାହସ ଆସୁ।
ଏମିତି ଅନେଇଛୁ କ'ଣ? ଜାଣିଛୁ ପିଆ, ଏ ଘଟଣା ପରେ ମୁଁ ବିବେକକୁ 2-3 ଥର କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛି, ହେଲେ ମୁଁ ତାକୁ ପାଇନି। Piya, I am desperately waiting for his call. ମୁଁ ଜାଣିବାକୁ ଚାହୁଁଛି ଡାଡି ଆରେଷ୍ଟ ହେବା କଥା ନେଇକି ସେ କୋଉ ଭଳିଆ ରିଆକ୍ଟ କରିବେ।
ଅପା, କିଏ କେମିତି ରିଆକ୍ଟ କରିବ ସେଥିପାଇଁ ତୁ ଏତେ ୱରିଡ୍ କାହିଁକି ହେଉଛୁ? ଆମ ଡାଡି ଠିକ୍ ଅଛନ୍ତି ବୋଲି ଆମେ ଯେତେ ଦିନ ଯାଏ ଜାଣିଛୁ, କାହା କଥାକୁ ଆମେ ଏତେ ଗୁରୁତ୍ୱ କାହିଁକି ଦେବା?
ତୁ ଠିକ୍ କହିଛୁ ପିଆ, our daddy is great.
ଗୋଟା ଗୋଟା ମୁହୂର୍ତ୍ତ ଗୋଟା ଗୋଟା ଯୁଗ ଭଳିଆ ଲାଗୁଛି। କ'ଣ ହବ ଆଜି କୋର୍ଟରେ? ଜଜ୍ ବେଲ୍ ଗ୍ରାଣ୍ଟ କରିବେ ତ?
Relax aunty, take it easy.
କୁହ, କ'ଣ ହେଲା? ତମେ ଜଷ୍ଟ ବର୍ତ୍ତମାନ ବାହାରିଲ କୋର୍ଟକୁ? ହଉ, ଠିକ୍ ଅଛି, ଠିକ୍ ଅଛି। We all are just waiting for your call. Okay. Bhabani ଏବେ କୋର୍ଟକୁ ବାହାରିଲା। ମୁଁ ବୁଝିପାରୁନି ସାରିକା, ପ୍ରଶାନ୍ତର ଏଭଳି ଦୁର୍ଦିନରେ ତାର ଏକ୍ଜିକ୍ୟୁଟିଭ ମାନେ ଏଲୋଫ ରହୁଛନ୍ତି କାହିଁକି?
ଆଲୁଫ ରହିବା ପାଇଁ ସେମାନେ ବିଧିବଦ୍ଧ ଭାବେ ଡିସିସନ୍ ନେଇଛନ୍ତି ଭାଇ। ମୁଁ କମ୍ପାନୀର ଏମ୍ଡିଙ୍କୁ ଫୋନ୍ କରିଥିଲି ଭାଇ। ସେମାନେ ବୋର୍ଡ଼ ଅଫ୍ ଡିରେକ୍ଟର ଗୋଟେ ମିଟିଂ ବସେଇ ସେଇଠି ଡିସିସନ୍ ନେଇଛନ୍ତି ଯେ ଏଇଟା ଗୋଟେ ସେନ୍ସିବଲ୍ ମ୍ୟାଟର୍ ହେଇଥିବାରୁ ସେମାନେ କେହି ବି ଏଥିରେ ଇନଭଲ୍ଭ ହେବେନି।
This is very shocking.
ବିବେକ।
ହଁ ରିୟା, I am shocked Riya, ଏସବୁ କେମିତି ହେଲା?
ଆମେ ଏ ବିଷୟରେ କିଛି ଜାଣିନୁ ବିବେକ। ଯାହା ଜଣାପଡ଼ୁଛି, somebody has played a trick.
Riya, ତମେ ଏ ବିଷୟରେ ମୋତେ ଫୋନ୍ କରି ଜଣାଇ ପାରିଥାନ୍ତ, ଅନ୍ୟମାନେ ମୋତେ ଫୋନ୍ କରି ଜଣାଇଲେ। ଅନେଷ୍ଟଲି ରିୟା, ମୋତେ ବହୁତ ଖରାପ ଲାଗିଲା। ଇଭିନ୍ ମୋ ପ୍ୟାରେଣ୍ଟସ୍ ବି ବହୁତ ଦୁଃଖ କଲେ।
ବିଲିଭ୍ ମି ବିବେକ, ତମକୁ କଣ୍ଟାକ୍ଟ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି। ଥରେ ତମ ଫୋନ୍ ରିଙ୍ଗ ବି ହେଇଥିଲା, but you didn't respond the call.
Anyway, bail move କରୁଛ ତ?
The process is going on. We all are with finger crossed.
Riya, Riya please, ମୁଁ ଏତେ ଦୂରରେ ଥିଲେ ବି ସବୁବେଳେ ତୁମ ପାଖରେ ଅଛି। ପ୍ଲିଜ୍ ରିୟା, କାନ୍ଦନି, cool down, relax, relax Riya. ଆରେ ବାବା, ମୁଁ ତୁମକୁ ପ୍ରମିସ୍ କରୁଛି, ଆଜିଠୁ ସବୁଦିନ ମୁଁ ତୁମକୁ ଫୋନ୍ କରି ସବୁ କଥା ବୁଝିବି। Okay, is that fine?
Fine, Vivek. Thanks.
ହୁଁ, ଆମ ଭିତରେ no thanks, no sorry. Okay, ରଖୁଛି, ବାଏ ବାଏ।
Okay. Bye.
କ'ଣ ହେଲା? ବେଲ୍ ଗ୍ରାଣ୍ଟ ହେଲା ନା ନାହିଁ? ଭବାନୀ କାହିଁ ଏତେ ଡେରି କରୁଛି?
ହେ କାଳିଆ ଠାକୁରେ, ମୁଁ ତତେ ମୋ ନିଜ ପାଇଁ କେବେ କିଛି ବି ମାଗିନି। ଆଜି କାନି ପତେଇ ତତେ ମାଗୁଛି, ମୋ ବାବୁ ମାଙ୍କର ସୁଖ ଫେରେଇ ଦେ। ହେ ମହାବାହୁ, ମୋର ଏଇ ଛିଣ୍ଡା ପଣତରେ ମୋ ବାବୁ ମାଙ୍କର ସୁଖ ଅଜାଡ଼ି ଦେ। ମୋ ରିୟା ପିଆ ମୁହଁର ହସ ଫେରେଇ ଦେ ପ୍ରଭୁ, ତାଙ୍କ ମୁହଁର ହସ ଫେରେଇ ଦେ।
Hello.
Oh my God, କୋଉଠି କେମିତି ହେଲା?
କ'ଣ ହେଲା ମାମା? କିଏ ଫୋନ୍ କରିଥିଲା?
କ'ଣ ହେଇଛି ମମି? ତମେ କିଛି କହୁନ କାହିଁକି? କୁହ ମମି, କ'ଣ ହେଇଛି?
Aunty, anything wrong?
ମାମା, କହୁନ କାହିଁକି? କ'ଣ ହେଇଛି?
କୋର୍ଟରୁ ଫେରିଲା ବେଳକୁ ଭବାନୀ ବାବୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ?
ଭବାନୀ ଅଙ୍କଲଙ୍କର ଆକ୍ସିଡେଣ୍ଟ ହେଇଛି? ଓ ମାଇ ଗଡ୍!
ମୁଁ ଏବେ କ'ଣ କରିବି? ଯାହା ଜଣା ପଡୁଛି ଇଏ ଆଜି ବି ଘରକୁ ଆସିପାରିବେନି। ହେ ଭଗବାନ, କୋଉ ପାପ ପାଇଁ ଏତେ ଦଣ୍ଡ ଦଉଛ ପ୍ରଭୁ? କୋଉ ପାପ ପାଇଁ ଏତେ ଦଣ୍ଡ ଦଉଛ?
ଆଣ୍ଟି,
ସାରିକା, ତୁ ଯଦି ଏମିତି କାନ୍ଦିବୁ ପିଲାଙ୍କ ଅବସ୍ଥା କ'ଣ ହବ କହିଲୁ? ଓହୋ,
ଆଣ୍ଟି, କିଛି ହେଇନି, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି?
ମା, ଟିକେ ପାଣି ପିଇ ଦିଅ।
ନିଅନ୍ତୁ ଆଣ୍ଟି, ପିଇ ଦିଅନ୍ତୁ,
ନେ,
ନିଅନ୍ତୁ, ପିଇ ଦିଅନ୍ତୁ। କୋର୍ଟରୁ ଫେରିଲା ବେଳେ ଭବାନୀ ଅଙ୍କଲଙ୍କର ଆକ୍ସିଡେଣ୍ଟ ହେଇଗଲା।
This is a shocking news. ଏମିତି କେମିତି ଆକ୍ସିଡେଣ୍ଟ ହେଇଯିବ? ଅଙ୍କଲ ଆରେଷ୍ଟ ହେବାଠୁ ଧରି ଭବାନୀ ଅଙ୍କଲଙ୍କ ଆକ୍ସିଡେଣ୍ଟ ପର୍ଯ୍ୟନ୍ତ ସବୁ କେମିତି ଗୋଟେ ଗୋଳମାଳିଆ ଲାଗୁଛି। ବିଚରା ପ୍ରଶାନ୍ତ ଅଙ୍କଲ ବେଲ୍ ଅର୍ଡ଼ରକୁ ଅପେକ୍ଷା କରିଥିବେ।
ଭବାନୀ ଏଯାଏ ଆସିଲେନି କାହିଁକି? କ'ଣ କିଛି ପ୍ରୋବ୍ଲେମ୍ ହେଲା? କୋର୍ଟ କ'ଣ ବେଲ୍ ଗ୍ରାଣ୍ଟ କରିବାକୁ ରିଫ୍ୟୁଜ୍ କରିଦେଲା? Hello officer.
Yes.
ମୋ ବେଲ୍ ଅର୍ଡ଼ର ନେଇକି ଏଯାଏ କେହି ଆସିନାହାନ୍ତି?
ଆସିଥିଲେ କ'ଣ ଆପଣ ଜାଣିନଥାନ୍ତେ?
ଆଦି, ତମେ ଟିକେ ଚାଲି ଯାଆନ୍ତନି।
ମୁଁ ଯିବି ଯେ ଆଣ୍ଟି, ହେଲେ ଭବାନୀ ଅଙ୍କଲକୁ ମୁଁ ଚିହ୍ନିନି କି ଜାଣିନି। ସେଠି ଗଲେ ମୋତେ ତାଙ୍କୁ ପାଇବାକୁ କଷ୍ଟ ହେବ। ଯଦି ମୋ ସାଙ୍ଗରେ କିଏ ଯାଆନ୍ତା ତାହେଲେ ସୁବିଧା ହୁଅନ୍ତା।
ତମେ ଗୋଟେ କାମ କର ବାପା, ତମେ ରିୟାକୁ ସାଙ୍ଗରେ ନେଇଯାଅ। ରିୟା।
ମମ୍ମି।
ତୁ ଟିକେ ଆଦି ସାଙ୍ଗେ ଯା।
ଠିକ୍ ଅଛି ମମ୍ମି। ଆଦି, ତମେ ଚାଲ, ମୁଁ କାର୍ ଚାବି ନେଇକି ଆସୁଛି। ଆସୁଛି ମମ୍ମି। ଆଦି, ଉଠ।
ଦିଅ।
ଆଦି, I manage.
ତମେ ଟେନ୍ସରେ ଆସ, ଡ୍ରାଇଭ୍ କରିପାରିବନି ମୋତେ।